ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ନୂଆ ପାଠର ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ମାନସାଙ୍କ 6 ନମ୍ବର ପ୍ରଶ୍ନର ଉତ୍ତର। 6 ନମ୍ବର ପ୍ରଶ୍ନଟି ହେଉଛି, 4, 0, 8, 9, 2 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର୍ଫଳ କେତେ ଲେଖ। ତ ଏଇ ପ୍ରଶ୍ନଟା ଆଲୋଚନା କଲା ବେଳକୁ ଆମେ କ'ଣ କରିବା? ବୃହତ୍ତମ ସଂଖ୍ୟା ଆଗେ ନିର୍ଣ୍ଣୟ କରିବା, ତାପରେ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରିବା, ତାପରେ ଯାଇକରି ଆମେ ଅନ୍ତର୍ଫଳ ପାଇପାରିବା। ତ 4, 0, 8, 9, 2କୁ ବ୍ୟବହାର କରି ବୃହତ୍ତମ ସଂଖ୍ୟାଟି ହେବ କ'ଣ କରିବା? ଯେହେତୁ ବୃହତ୍ତମ ସଂଖ୍ୟା କହିଛି, ଆମେ ସର୍ବପ୍ରଥମେ ସବୁଠାରୁ ବଡ଼ ସଂଖ୍ୟାଟିକୁ ବାଛିବା। ଏଇ 4, 0, 8, 9, 2, ୟା ଭିତରେ ସବୁଠାରୁ ବଡ଼ ହେଉଛି 9। ତ ଆମେ 9ଟାକୁ ପ୍ରଥମେ ଲେଖିବା। ତାପରେ ଦ୍ୱିତୀୟରେ ଆସୁଛି 8, ଏଇ 8କୁ ଆମେ ଲେଖିବା। ତାପରେ ଆସିଲା 4, 4କୁ ଲେଖିବା। ତାପରେ ଆସିଲା 2, 2କୁ ଲେଖିବା। ତାପରେ 0କୁ ଲେଖିବା। ତାପରେ କ୍ଷୁଦ୍ରତମ ସଂଖ୍ୟାଟି ନିର୍ଣ୍ଣୟ କରିବା। କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କଲା ବେଳକୁ ସବୁଠୁ ଛୋଟ ହେଉଛି 0, କିନ୍ତୁ 0କୁ ଆମେ ସଂଖ୍ୟାର ଆରମ୍ଭରେ ଲେଖିପାରିବାନି, କାରଣ ସେଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ। ତ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କଲା ବେଳକୁ ଆମେ ସବୁଠାରୁ ଛୋଟ, ତାପରେ ଯୋଉଟା ଆସିବ ସେଇଟା ଲେଖିବା। କ୍ଷୁଦ୍ରତମ ସଂଖ୍ୟାଟି ହେବ 0, ଯେହେତୁ ଲେଖିପାରିବାନି ଆମେ ତା ପରବର୍ତ୍ତୀ ସଂଖ୍ୟାଟା ଲେଖିବା। ତାପରେ ଆମର ଅଛି 2, 2 ଲେଖିଲେ, ତାପରେ ଆମେ ଏଠି 0 ବସେଇବା, 2 0। ତାପରେ ତାଠାରୁ ବଡ଼ 4, ତାଠାରୁ ବଡ଼ 8, ତାଠାରୁ ବଡ଼ 9। ତାପରେ ଅନ୍ତର୍ଫଳ କହିଛି। ଅନ୍ତର୍ଫଳର ଅର୍ଥ ବିୟୋଗ। ବିୟୋଗ ତାହେଲେ କରିବା ଆମେ। 0ରୁ 9 ଯିବନି, 1 10 ଆଣିଲେ 10 ହେଲା, 10ରୁ 9 ଗଲେ 1, ଏଠି ରହିଲା 1, 1ରୁ 8 ଯିବ ନାହିଁ। ଏଠି 1 10 ଆଣିଲେ ଏଠି ଆସିଲା 11, 11ରୁ 8 ଗଲେ 3, ଏଠି 1 10 ଦେଇ ଦେଇଥିଲା, ସେଠି 3 ଅଛି, 3ରୁ 4 ଯିବ ନାହିଁ, 1 10 ଆଣିଲେ ଏଇଠୁ 8 ଠାରୁ, ତାହେଲେ ଏଠି ହେଲା 13, 13ରୁ 4 ଗଲେ 9, ତାପରେ ଏଠି ରହିଲା 7, 7ରୁ 0 ଯିବ, 7ରୁ 0 ଗଲେ 7, 9ରୁ 2 ଗଲେ 7। ତାହେଲେ ଉତ୍ତରଟି ହେଉଛି 77,931। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ, 9728 ଗୁଣନ 56 ଯୁକ୍ତ 9728 ଗୁଣନ 44। ଏଟାକୁ କଲାବେଳେ ଆମେ ଦେଖୁଛେ 9728 ଏଇଠି ବି ଅଛି, 9728 ଏଇଠି ବି ଅଛି। ଏଇ ଯୋଗ ଚିହ୍ନ ଦ୍ୱାରା ଆମର ପଦଟି ଭାଗ ହେଇଛି। ତ ଆମେ କ'ଣ କରିବା? 9728କୁ ଆମେ କମନ ନେଇଯିବା। ସାଧାରଣ ଭାବେ ଆମେ ନେଇଗଲେ 9728 ଗୁଣନ, ଗୁଣ ଚିହ୍ନ ଗୁଣ ଚିହ୍ନ ରହିଲା। ଏଇ 56କୁ ବର୍ତ୍ତମାନ ଆମେ ଲେଖିବା। ତାପରେ ଏଇ ଯୋଗ ଚିହ୍ନ ଯୋଉ ରହିଛି, ସେଇ ଯୋଗ ଚିହ୍ନକୁ ଲେଖିବା। 9728କୁ ଆମେ କମନ ନେଉଛେ, କମନ ଯେହେତୁ ନେଇଛେ ସେଟାକୁ ଆଉ ଲେଖିବା ନାହିଁ। ତ ଆମେ ବର୍ତ୍ତମାନ ଲେଖିବା 44କୁ। 44କୁ ଲେଖିଲେ, ତାପରେ ଏଠି ଗୋଟେ ବନ୍ଧନୀ ଚିହ୍ନ ଦେଲେ। ବନ୍ଧନୀ ଚିହ୍ନ ଦେବା ଦ୍ୱାରା ଆମେ ଜାଣିପାରିଲେ ଯେ 9728 କମନ ଆସିଲା ଆଉ ଏଇଟା 56ରେ ବି ଗୁଣି ହେଇକିରି ଅଛି, ଆଉ 9728 44ରେ ବି ଗୁଣି ହେଇକିରି ଅଛି। ତାପରେ ବର୍ତ୍ତମାନ ଆମେ କରିବା, 9728 ରଖିଦେଲେ, ଏଇନା ବନ୍ଧନୀ କାମ ଆମେ କରିବା। ବନ୍ଧନୀ କାମ କଲା ବେଳକୁ 56 ଯୁକ୍ତ 44 ହେଇଗଲା ଆମର 100। ତାହେଲେ 100ରେ ଗଣିଲା ବେଳକୁ ଆମକୁ ଏଇନା ବର୍ତ୍ତମାନ ସୁବିଧା ହବ। ଆମେ ଜାଣିଛେ ପୂର୍ବରୁ ଯେ ଶୂନ ଶୂନରେ ଥିବା ବାଲା ସଂଖ୍ୟା, ଯେମିତି 10, 100, 1000, ଏସବୁରେ ଗଣିଲା ବେଳକୁ ଆମକୁ ସୁବିଧା ହୁଏ। ଯେତେଟା ଶୂନ ଥାଏ ଏକରେ, ସଂଖ୍ୟାଟାରେ ସେତିକିଟା ଶୂନ ରହିଯାଏ। ତ ଏଠି ଅଛି ଆମର ସଂଖ୍ୟାରେ 9728। ମୁଁ ଲେଖିଲି 9728 ଗୁଣନ 100। 100ରେ ଦୁଇଟା ଶୂନ ଅଛି, ଏକ, ଦୁଇ। ତାହେଲେ ମୁଁ ସେଇ ଦୁଇଟା ଶୂନକୁ ଏଇଠି ପୁଣି ଲେଖିଦେଲି। ବର୍ତ୍ତମାନ ଆମେ ଉତ୍ତର ଫଳ ପାଇଗଲେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 9,72,800 ହେଲା ଆମର ଉତ୍ତର। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ହେଉଛି, ଚାରି ଗୋଟି ବିଭିନ୍ନ ଅଙ୍କ ବ୍ୟବହାର କରି ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ତ ଚାରିଟା ବିଭିନ୍ନ ପ୍ରକାର ଅଙ୍କ ବ୍ୟବହାର କରିପାରିବା ଆମେ। 1, 2, 3, 4, 5, 6, 7, 8, 9, 0, ଏଇସବୁ ସଂଖ୍ୟାକୁ ନେଇକରି ଆମେ ଚାରିଟା ସଂଖ୍ୟା ନେବା ଏଇଠୁ। ଏଇଠୁ ସବୁ ବଡ଼ ବଡ଼ ସଂଖ୍ୟା କୋଉଟା? ବୃହତ୍ତମ ସଂଖ୍ୟା କାଟିଲା ବେଳକୁ ଆମକୁ ବଡ଼ ବଡ଼ ସଂଖ୍ୟା କାଟିବା ପାଇଁ ହେବ 9, 8, 7, 6। 9, 8, 7, 6, ଏଇ ଅଙ୍କକୁ ନେଇକରି ଆମେ କରିବା ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟାଟି ହେବ ତାହେଲେ 8, 7, 6କୁ ଆମେ ଥରେ ଲେଖା ବ୍ୟବହାର କରିବା। 9କୁ ଆମେ ଏଇଭଳିଆ ତିନି ଥର ହେଇଗଲେ ହେଲେ ଆମେ ଆଉ ଚାରିଟା 9 ଲେଖିପାରିବା। ତ ଚାରିଟା 9 ଆମେ ଲେଖିଦେବା। 1, 2, 3, 4, ଚାରିଟା 9 ହେଇଗଲା। ତାପରେ 8, 7, 6, 8, 7, 6 ହେଇଗଲା ସାତ ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, 5, 6, 7, ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆଉ ବୃହତ୍ତମ ସଂଖ୍ୟା ମଧ୍ୟ ପାଇଲେ ଚାରିଟା ବିଭିନ୍ନ ଅଙ୍କକୁ ନେଇକରି। ବର୍ତ୍ତମାନ ଆମେ କ୍ଷୁଦ୍ରତମ ସଂଖ୍ୟା ଲେଖିବା ସେଇ ଅଲଗା ଅଲଗା ଅଙ୍କକୁ ନେଇକରି। ତ ଏଠି ନେବା ଆମେ 1, 2, 3 ଆଉ 0। ତ ଶୂନକୁ ସର୍ବପ୍ରଥମେ ଆମେ ଲେଖିପାରିବା ନାହିଁ। ଶୂନକୁ ଯଦି ସର୍ବପ୍ରଥମେ ଲେଖିଦଉଛେ ଆମେ, ତାହେଲେ ସେଇଟା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଆମେ କ'ଣ କରିବା ନା 1କୁ ପ୍ରଥମେ ଲେଖିବା, ଯେଉଁ ସବୁଠାରୁ ଛୋଟ ଅଛି ସଂଖ୍ୟା ଆମେ ନେଉଛେ ସେଇ ସଂଖ୍ୟାମାନଙ୍କ ଭିତରୁ 0, 1, 2, 3, ଏମାନଙ୍କ ଭିତରୁ ସବୁଠୁ ଛୋଟ ହେଉଛି 1। 0 ସବୁଠୁ ଛୋଟ ହେଲା ମଧ୍ୟ ଏଇଟାକୁ ଯଦି ଆମେ ସାମ୍ନା ପଟେ ଲେଖିଦେବା, ତାହେଲେ ସେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତେଣୁକରି ଆମେ 1କୁ ପ୍ରଥମେ ଲେଖିବା, ତାପରେ ଆମେ ଶୂନର ବ୍ୟବହାର କରିପାରିବା। ତ କ୍ଷୁଦ୍ରତମ ସଂଖ୍ୟାଟି ହେବ 1 ଲେଖିଦେଲି ମୁଁ। ତାପରେ 0 ଲେଖିବା, 2, 3କୁ ଲାଷ୍ଟକୁ ଦେବା। ତ କେତେଟା ଶୂନ ଲେଖିପାରିବା ଆମେ? 1 ମୁଁ ଲେଖି ସାରିଲି, ବାକି ଚାରିଟା ଶୂନ ଆମେ ଲେଖିପାରିବା। 1, 2, 3, 4। ତାପରେ ଆମେ ଲେଖିବା 2, 3। ଏଦ୍ୱାରା କ'ଣ ହେଲା ନା କ୍ଷୁଦ୍ରତମ ସଂଖ୍ୟା ପାଇଲେ ଆମେ, ଆଉ ଶୂନ ମଝିରେ ରହିବାରୁ ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଛି ଆମର, ଆଉ ଶୂନର ମୂଲ୍ୟ ବି ରହିଯାଇଛି। ଏବଂ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରଟି ହେଉଛି, ପ୍ରମାଣ କର ଏ ହରଣ ବି ହରଣ ସି, ବି ହରଣ ସି ବ୍ରେକେଟରେ ଅଛି, is not equal to A ହରଣ ବି, ଏ ହରଣ ବି କୁ ଏଠି ବ୍ରେକେଟରେ ରଖାହେଇଛି, ହରଣ ସି। ତ ଏଇ ପ୍ରମାଣ କଲା ବେଳକୁ ଆମେ ଉଦାହରଣ ଦେଇକି କରିବା ଆଉ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କରିବା। ଏଠି ହେଲା ବାମ ପାର୍ଶ୍ୱ, ଏ ହରଣ ବି ହରଣ ସି, ବି ହରଣ ସି ବ୍ରେକେଟ, ଆଉ ଦକ୍ଷିଣ ପାର୍ଶ୍ୱରେ ହେବ ଏ ହରଣ ବି ବ୍ରେକେଟ ହରଣ ସି। ଏଇଟା ଆମେ ଯେତେବେଳେ କରୁଛେ, ମୁଁ ଗୋଟେ କଟିଲା ଭଳିଆ ଉଦାହରଣ ଦେଇକି ତୁମକୁ ବୁଝେଇବି।
ମୁଁ ନେଉଛି A is equal to 8, B is equal to 4, C is equal to 2। ଏଥିରେ ବାମ ପାର୍ଶ୍ୱଟାକୁ ଏଇନା ଆମେ କରିବା। ବାମ ପାର୍ଶ୍ୱ ଆଗ କରିବା, ତାପରେ ଆମେ ଦକ୍ଷିଣ ପାର୍ଶ୍ୱ କରିକି ଦେଖିବା। ବାମ ପାର୍ଶ୍ୱ କଲା ବେଳକୁ ଏ ହରଣ ବି ହରଣ ସି, ଏ ଜାଗାରେ ଆମେ ଲେଖିପାରିବା 8 ହରଣ ବି ଜାଗାରେ ଆମେ ଲେଖିପାରିବା 4 ହରଣ ସି ଜାଗାରେ ଆମେ ଲେଖିପାରିବା 2। ତ 8 ହରଣ 4 ହରଣ 2କୁ ଆଗେ କରିବା, କାରଣ ସେଥିରେ ଆମର ବନ୍ଧନୀ ରହିଛି। ବନ୍ଧନୀ କାମ ଆଗେ କଲା ପରେ ହେଇକିରି ଆମେ ଅଲଗା କାମ କରିବା। ତ ବନ୍ଧନୀରେ ଅଛି 4 ହରଣ 2, 4କୁ 2ରେ ହରଣ କଲେ ଆମେ ପାଇଲେ 2, 8 ହରଣ 2 ହେଲା 4। ବର୍ତ୍ତମାନ ଆମେ ଦକ୍ଷିଣ ପାର୍ଶ୍ୱକୁ କରିବା। ଏ ହରଣ ବି ହରଣ ସି, ଏ ଜାଗାରେ ଆମେ ଲେଖିପାରିବା 8, ମୁଁ ଲେଖିଲି 8, ବି ଜାଗାରେ ଲେଖିବି 4 ହରଣ ସି, ସି ଜାଗାରେ ଆମେ ଲେଖିପାରିବା 2। ଯେହେତୁ ଆମେ ଧରିଛେ ତାକୁ ଆମେ ଲେଖିଦେଲେ। ବର୍ତ୍ତମାନ 8 ହରଣ 4କୁ ଆମେ ଆଗେ କରିବା। ଆମେ ଯେତେବେଳେ ବାମ ପାର୍ଶ୍ୱ କରୁଥିଲେ, ସେତେବେଳେ ମଧ୍ୟ ବନ୍ଧନୀ କାମ ଆଗେ କରିଥିଲେ। ଏଠାରେ ମଧ୍ୟ ଆମେ ବନ୍ଧନୀ କାମ ଆଗ କରିବା। 8 ହରଣ 4 ହେଉଛି 2, 4 ଦୁଣେ 8, 2 ହରଣ 2 ଆସିଲା। ବନ୍ଧନୀ କାମ ସରିଲା ପରେ ଆମେ ପରବର୍ତ୍ତୀଟାକୁ ଲେଖିଦେଲେ। 2 ହରଣ 2 ହେଉଛି 1। ତ 4 ଆଉ 1 ସମାନ ନୁହେଁ, 4 is not equal to 1। ତାର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା ନାହିଁ। ଆମେ ତଳେ ଲେଖିପାରିବା, ବାମ ପାର୍ଶ୍ୱ is not equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ହେଉଛି 456 ଗୁଣନ 999 ସଂକ୍ଷେପରେ ଗୁଣନ କର। ଆମେ ୟାକୁ ଦୁଇଟା ପଦ୍ଧତିରେ କରିପାରିବା। ପ୍ରଥମଟି ହେଉଛି 456 ଗୁଣନ 999କୁ ଲେଖିପାରିବା ଆମେ 1000 ବିୟୋଗ 1। ତାହେଲେ ହେଇଗଲା 456 ଗୁଣନ 1000 ବିୟୋଗ 456 ଗୁଣନ 1। ତାହେଲେ ଏଇଟା ହେଇଗଲା 456 ଗୁଣନ 1000 ହେଇଗଲା, ତିନିଟା ଶୂନ ଅଛି, ତାହେଲେ ଆମେ ଏଇଠି ସିଧାସଳଖ ତିନିଟା ଶୂନ ବସେଇ ପାରିବା। ହେଇଗଲା 4,56,000 ବିୟୋଗ 456 ଗୁଣନ 1 456। 10ରୁ 6 ଗଲେ ଆସିଲା 4। ତାପରେ ଏଠି ଅଛି 9, 9ରୁ 5 ଗଲେ 4। ଏଠି ଅଛି 9, 9ରୁ 4 ଗଲେ 5। ଏଠି ଅଛି 6 ଥିଲା, ଏଠୁ 1 10 ଯାଇଥିଲା ସେପଟେ, ତ ଏଠି ରହିଲା 5। ତାହେଲେ 5 ଓହ୍ଲେଇବ, ଆଉ ସେପଟେ ଯିବ ନାହିଁ, ଏପଟେ ସମାନ ସମାନ ଓହ୍ଲେଇ ଆସିବ। ଇଏ ହେଲା ଗୋଟେ ପ୍ରକାରରେ। ଆଉ ଗୋଟେ ପ୍ରକାର ମୁଁ ତୁମମାନଙ୍କୁ ବୁଝାଉଛି, ଦେଖିବା କ'ଣ ହେଉଛି। 456 ଗୁଣନ 999। 999ରେ ତିନିଟା 9 ଅଛି, ଆମେ ସେଠି ତିନିଟା ଶୂନ ବ୍ୟବହାର କରିପାରିବା। ଆଉ ଯେଉଁ ପ୍ରଥମ ସଂଖ୍ୟାଟା ଅଛି 456, ତାକୁ ଆମେ 455 ଲେଖିପାରିବା। 455, ତିନିଟା 9 ଲେଖିଦେଲେ, ଖାଲି ଏଠି ଏକ କମେଇଛେ, ତିନିଟା 9 ଯେମିତି ଅଛି ସେମିତି ଆମେ ରଖିଦେଲେ। ବିୟୋଗ ଏଇ ସଂଖ୍ୟାଟାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ବିୟୋଗ କରିବା। ତାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖିଥିଲେ ଏଠି 455, ସେଇ 455କୁ ଆମେ ବର୍ତ୍ତମାନ ଏଠୁ ବିୟୋଗ କରିଦେବା। ତାହେଲେ ଆମେ ପାଇଗଲେ ନୂଆ ସଂଖ୍ୟା ଗୋଟେ। 9ରୁ 5 ଗଲେ 4, 9ରୁ 5 ଗଲେ 4, 9ରୁ 4 ଗଲେ 5, 5 ଓହ୍ଲେଇଲା, 5 ଓହ୍ଲେଇଲା, 4। ତାହେଲେ 10 ନମ୍ବର ପ୍ରଶ୍ନଟି ଉତ୍ତର ଆମେ ଦୁଇ ପ୍ରକାର ପାଇପାରିଲେ। ଦୁଇଟାରେ ସାରା ଦୁଇଟି ଉପାୟରେ ମଧ୍ୟ ଆମେ ସମାନ ଉତ୍ତର ପାଇଛେ। ତାହେଲେ ଗୁଣନଟି ଆମର ଠିକ୍ ଅଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।